ନିର୍ଦ୍ଦେଶାଳୟ ୱେବସାଇଟ୍। ହତାଶ ଲକ୍ଷାଧିକ ଚାକିରି ଆଶାୟୀ। ଦୀର୍ଘ ଦିନରୁ ଏହି ଅଚଳାବସ୍ଥା ଲାଗି ରହିଥିବାରୁ ଆଶାୟୀମାନେ ନିଯୁକ୍ତି ପାଇଁ ପଞ୍ଜୀକରଣ କରିପାରୁନାହାନ୍ତି। ତେବେ ତୋଷାଳୀ ଭବନରେ ଥିବା ରାଜ୍ୟ ନିୟୋଜନ କାର୍ଯ୍ୟାଳୟକୁ ବହୁ ସଂଖ୍ୟାରେ ଆଶାୟୀ ନିଯୁକ୍ତି ପଞ୍ଜୀକରଣ ପାଇଁ ଆସୁଥିଲେ ମଧ୍ୟ ୱେବସାଇଟ୍ ଖୋଲୁ ନଥିବାରୁ କର୍ମଚାରୀମାନେ ଫେରି ଚାଲିଯାଉଛନ୍ତି ଏବଂ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳରେ ସାରା ରାଜ୍ୟରେ ଆଶାୟୀମାନେ ପଞ୍ଜୀକରଣ କରି ନପାରି ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ନିଯୁକ୍ତି ପୂର୍ବରୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ବା ନିୟୋଜନ ପାଇଁ ନାମ ପଞ୍ଜୀକରଣ କରିବାକୁ ପଡ଼ିଥାଏ। ଆର୍ଆଇ, ଅମିନ, ଆରସିଡିଏସ୍, ସୁପରଭାଇଜର ପରି ବିଭିନ୍ନ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ନିୟୋଜନ ପଞ୍ଜୀକରଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ କରାଯାଇଛି। ଫଳରେ ପ୍ରଥମ କରି ପଞ୍ଜୀକରଣ କରିବାକୁ ଅନେକ ଆଶାୟୀ ଅପେକ୍ଷା କରି ରହିଛନ୍ତି। ସେହିପରି ପୂର୍ବରୁ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀମାନେ ନବୀକରଣ କରିବା ପାଇଁ ଅପେକ୍ଷା କରିଛନ୍ତି। ଅନଲାଇନ୍ ମାଧ୍ୟମରେ ଆବେଦନ ହେଉଥିଲେ ମଧ୍ୟ ପ୍ରାୟ ମାସାଧିକ କାଳ ହେବ ନିୟୋଜନ ନିର୍ଦ୍ଦେଶାଳୟ ୱେବସାଇଟ୍ ଖୋଲି ପାରୁନାହିଁ। କିଛି ସମୟ ଧୀମେଇ ଖୋଲୁଥିଲେ ମଧ୍ୟ ଅନେକ ସମୟରେ ଏରର କୋଡ୍ 500 ଦେଖାଯାଉଛି, ଯାହା ସମସ୍ୟାରେ ପକାଉଛି ସାଧାରଣ ଲୋକଙ୍କୁ।
ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ କରିବା ପାଇଁ ଚାକିରି ଆଶାୟୀମାନେ ତୋଷାଳୀ ଭବନ ପାଖକୁ ଆସୁଛନ୍ତି, କିନ୍ତୁ ୱେବସାଇଟ୍ ଖୋଲୁନଥିବା ଯୋଗୁଁ ରେଜିଷ୍ଟ୍ରେସନ କରିପାରୁନାହାନ୍ତି ଏବଂ ନିରାଶ ହୋଇ ଫେରୁଛନ୍ତି। ଗତ ଜାନୁଆରୀ 7 ତାରିଖରୁ ରେଜିଷ୍ଟ୍ରେସନ ପାଇଁ ପଞ୍ଜୀକରଣ ବାହାରି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ହୋଇପାରୁନି। ତେଣୁ ପ୍ରତିଦିନ ଚାକିରି ଆଶାୟୀମାନେ ଆସୁଛନ୍ତି ଏବଂ ନିରାଶ ହୋଇ ଫେରୁଛନ୍ତି। ପ୍ରତ୍ୟେକ ଚାକିରି ପାଇଁ ଏବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, କିନ୍ତୁ ସେହି ସମୟରେ ରେଜିଷ୍ଟ୍ରେସନ ହୋଇପାରୁନି। ଯେଉଁ ଚାକିରି ଆଶାୟୀ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ ଆଉ କ'ଣ ଅସୁବିଧା?
ମୋ ନାଁ ଇଭା, ମୁଁ କିଡ୍ ସ୍କୋୟାରରୁ ଆସିଛି। ତ ଅଲରେଡ଼ି ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନହେଲେ ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବନି, ସେଥିଲାଗି ଆମେ ବହୁତ ଦିନ ହେଲା ଚେଷ୍ଟା କରୁଛୁ। ମୋ ଭାଇର ମୋର ଆମେ ଦୁଇ ଜଣ ଯାକ ଇନଫୋସିଟିକୁ ବି ଯାଇକି ସାଇବର କ୍ୟାଫେ ଅଛି ସେଠି ମାନେ ବୁଝିଛୁ। ସେଠୁ ସେ କହିଲେ କି ସତ୍ୟନଗରରେ ହେଇପାରୁଛି ଇନଷ୍ଟାଣ୍ଟଲି, ତ ସେଠିକି ଯାଆନ୍ତୁ। ତ ଆମେ ଥରେ ଅଲରେଡ଼ି ଆସିଥିଲୁ, ତଥାପି ବହୁତ ଗହଳି ଥିଲା, ସେ କହିଲେ ସାଇଟ୍ ଓପନ୍ ହେଉନି, ତ ସେଥିଲାଗି ଆମେ ଫେରିକି ଯାଇଥିଲୁ। ତାପରେ ଏବେ ସେକେଣ୍ଡ ଟାଇମ୍ ଆଜି ଆମେ ଆସିଛୁ, ଏବେ ବି ସାଇଟ୍ ଓପନ୍ ହେଉନି, ସେ ଭାଇ ମନା କଲେ। ତ ଆମେ ଏପର୍ଯ୍ୟନ୍ତ ବି ଅପେକ୍ଷା କରୁଛୁ, ଯଦି ବାଇଚାନ୍ସଲି ଓପନ୍ ହେଇଯାଉଛି। ଅଲରେଡ଼ି 15-20 ଜଣ ଅଛନ୍ତି ଲାଇନ୍ରେ ସବୁ ରେଜିଷ୍ଟ୍ରେସନ୍ ପାଇଁ। ତ ବାରମ୍ବାର ଏଇ ଜିନିଷ ହେଉଛି, ନେଟୱାର୍କ ଇସ୍ୟୁ ହେଉଛି କି କ'ଣ ମୁଁ ଜାଣିନି ଠିକ୍ସେ। ଯେହେତୁ ସାଇଟ୍ ଓପନ୍ ହେଉନି, ତ ମୁଁ ସେଇ ଜିନିଷ ରିକ୍ୱେଷ୍ଟ କରିବି ଗଭର୍ଣ୍ଣମେଣ୍ଟକୁ କି ସାଇଟ୍ ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ, କାହିଁକିନା ବାରମ୍ବାର ଆମେ ହଇରାଣ ହେଇକି ଆସୁଛୁ, କାହିଁକିନା ଆମେ କ୍ଲାସ୍ ବି କରୁଛୁ, କଲେଜ ଯାଉଛୁ, ତ କ୍ଲାସ୍ ମିସ୍ ହେଉଛି ଆମର, ତ ଆମେ ସବୁଆଡ଼େ ବି ଅସୁବିଧା ହେଇଯାଉଛୁ, ନା ଏପଟେ ରେଜିଷ୍ଟ୍ରେସନ୍ କରିପାରୁଛୁ ନା କ୍ଲାସ୍ ଠିକ୍ସେ କରିପାରୁଛୁ।
ମୁଁ ତ ପୁରୀରେ ଶୁକ୍ରବାର ଶନିବାର ବହୁତ ଟ୍ରାଏ କଲି, ସେଠି ବି ହେଇପାରିଲାନି। ମୋର ଭାଇ ଆଉ ସାଙ୍ଗସାଥି ବହୁତ ଜଣଙ୍କୁ ବି, ମାନେ ଯେହେତୁ ମୁଁ ଗୋଟେ ଠି ଟ୍ରାଏ କରୁଛି, ସେମାନେ ବି ସେଠି ଯାଇ ଟ୍ରାଏ କରୁଛନ୍ତି କାଳେ ହେଇଯିବ। ସେମ୍ ବି ଇସ୍ୟୁ ହେଉଛି। ତ ମୁଁ ବି ସେ ଜାଣିବାକୁ ପାଇଲି ତୋଷାଳୀଠି ହେଇପାରିବ ବୋଲି ସେମ୍ରେ, ତ ମୁଁ ବି ସେଇ ଆଜି ଆସିଛି। ଏମିତି ବି ସାଇଟ୍ ଓପେନ୍ ହେଉନି, କିଏ କହୁଛନ୍ତି ରାତି 2ଟାରେ ହେଇପାରୁଛି, 3ଟାରେ ହେଇପାରୁଛି। ସେ ଟାଇମ୍ ମାନେ ଆମେ ଯାଇକି ବି ଟ୍ରାଏ କରୁଛୁ କାଳେ ହେଇଯିବ, ସେଠି ବି ସେ ଟାଇମ୍ରେ ବି ହେଇପାରୁନି।
ଏ ବିଭାଗ ଗୋଟେ କାମ କଲାବେଳକୁ ସେ ବିଭାଗର ତା ସହିତ କୋଅର୍ଡ଼ିନେସନ୍ ରହୁନି। ତେଣୁ ଗଭର୍ଣ୍ଣମେଣ୍ଟ ଗୋଟେ ଆ ପାଇଁ ଗୋଟେ ମାନେ ସଂସ୍ଥା ଗଠନ କରିବା କଥା ଯେ ପିଲାଙ୍କର ଯେମିତି କିଛି ଅସୁବିଧା ନ ହେବ, ସେ କୋଅର୍ଡ଼ିନେସନ୍ ରକ୍ଷା କରିବ ସମସ୍ତଙ୍କ ସହିତ। ତ ଏଇଟା ଭଲ ହୁଅନ୍ତା ପିଲାଙ୍କ ପାଇଁ ଭବିଷ୍ୟତରେ।
ଏବେ ଆପଣ କେତେଥର ଆସିକି ଏଠୁ ଫେରିକି ଗଲେ?
ମୁଁ ଦୁଇଥର ଆସିଲିଣି। 4 ଦିନ ତଳେ ଆସିଥିଲି, 12ଟାରୁ ଆସିଲି, 5ଟା ବେଳକୁ ଗଲି, ହୋଇପାରିଲାନି। ଆଉ ଆଜି ସେଇଟା ଆସିଛି, ସକାଳ 8ଟାରୁ ଆସିଲିଣି, ବସିଛି ଏପର୍ଯ୍ୟନ୍ତ, ସାଇଟ୍ ଖୋଲୁ ହିଁ ନାହିଁ।
ଏଇଟା କ'ଣ ସାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଆମେ କିଛି ଏବେ ଅସହାୟ ହେଇପଡ଼ୁଛୁ ଆଜ୍ଞା। ଏଇଟା ଯଦି କିଛି ଗଭର୍ଣ୍ଣମେଣ୍ଟ ଯଦି ଆମ ପାଇଁ ସାହାଯ୍ୟ କରିଥାନ୍ତା, ତାହେଲେ ଭଲ ହେଇଥାନ୍ତା ବୋଲି ମୁଁ ଆଶା କରୁଛି।
ହେଇପାରୁନି, ଅନଲାଇନ୍ର କିଛି ମାନେ ପ୍ରୋବ୍ଲେମ୍, ସାଇଟ୍ ଖୋଲୁନି କି କ'ଣ ପ୍ରୋବ୍ଲେମ୍ ପାଇଁ ବର୍ତ୍ତମାନ ହେବା ପାଇଁ ଅସୁବିଧା ହେଉଛି।
ରେଜିଷ୍ଟ୍ରେସନ ନା ରିନ୍ୟୁଆଲ୍ କରିଥିଲେ?
ରିନ୍ୟୁଆଲ୍ କରିଥାନ୍ତି, ରିନ୍ୟୁଆଲ୍ କରିବା ପାଇଁ ଆସିଥିଲି।
ରିନ୍ୟୁଆଲ୍ ପାଇଁ ବି ସେଇ ସାଇଟ୍ ଖୋଲୁନି?
ନା, ସାଇଟ୍ ଖୋଲୁନି, ତ ପ୍ରୋବ୍ଲେମ୍ ହେଉଛି। ଆଗରୁ ଅଫଲାଇନ୍ରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଅନଲାଇନ୍ ସିଷ୍ଟମ୍ ହେଇଗଲା ପରେ ଆଉ ଏମିତି ସାଇଟ୍ ଖୋଲିବାରେ ପ୍ରୋବ୍ଲେମ୍ ଦେଖାଉଛି। ତେଣୁ ଗଭର୍ଣ୍ଣମେଣ୍ଟ ୟା ପ୍ରତି ଟିକେ ଯତ୍ନବାନ ହେଲେ ଯଦି, ମାନେ ମୁଁ ଏକୁଟିଆ ନୁହେଁ, ବହୁତ ପିଲା ବି ଏସବୁ ଜିନିଷର ଶିକାର ହେଉଛନ୍ତି। ତେଣୁ ଯଦି ସରକାର ଏଥିପ୍ରତି ଟିକେ ଯତ୍ନବାନ ହୁଅନ୍ତେ, ତାହେଲେ ସବୁ ପିଲା ଆସିକି, ଯେହେତୁ ଏଇଟା ଗୋଟେ ମ୍ୟାଣ୍ଡେଟୋରି ଅଛି ଯେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁଟା ରେଜିଷ୍ଟ୍ରେସନ୍ କଲେ ହିଁ ମାନେ ଆମକୁ ଜବ୍ଟା ମିଳିଲେ ସେଇଟା ହେବ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଚାକିରି ଆଶାୟୀ ଯିଏ ରହିଛନ୍ତି। ଆଗରୁ ଯେତେବେଳେ ଅଫଲାଇନ୍ରେ ହେଉଥିଲା, ସେମାନେ ସିଧାସଳଖ ଆସୁଥିଲେ, ଯେଉଁ ନିଜ ଜିଲ୍ଲାରେ ହେଉ ବା ତୋଷାଳୀ ଭବନରେ ଆସିକି ପଞ୍ଜୀକରଣ କରିପାରୁଥିଲେ। କିନ୍ତୁ ଏବେ ଅନଲାଇନ୍ ବ୍ୟବସ୍ଥା କରାଗଲା, ଯେମିତିକି ଆଉ ପିଲାମାନେ ନିଜ ସାଇବର କାଫେ କିମ୍ବା କେଉଁଠି ବି ଯାଇକି ଇଣ୍ଟରନେଟ୍ ମାଧ୍ୟମରେ କରିପାରିବେ। କିନ୍ତୁ ଅନଲାଇନ୍ ବ୍ୟବସ୍ଥା ଯେବେଠୁ ହୋଇଛି, ସେବେଠୁ ଏଭଳି ପ୍ରକାର ଅବ୍ୟବସ୍ଥା ଦେଖାଦେଇଛି ଏବଂ ସାଇଟ୍ ନ ଖୋଲିବାଟା ଗୋଟେ ପ୍ରକାର ଏଇ ଅବ୍ୟବସ୍ଥାଟା ଲାଗି ରହିଛି। ଦୀର୍ଘ ଦିନ ଧରି ଏ ଅବ୍ୟବସ୍ଥା ଲାଗି ରହିଥିଲେ ମଧ୍ୟ ଏହାର ସମାଧାନ ହୋଇପାରୁନି। ତେଣୁ ଚାକିରି ଚାକିରି ଆଶାୟୀମାନେ କେଉଁଠି ନା କେଉଁଠି ନିରାଶ ହେଉଛନ୍ତି। ଯେତେବେଳେ ଚାକିରି ନିଯୁକ୍ତି ପ୍ରକ୍ରିୟାରେ ବିଭ୍ରାଟ ଦେଖାଦେଉଛି ଏବଂ ଯେତେବେଳେ ଚାକିରି ଆଶାୟୀମାନେ ସେଠି ନିରାଶ ହେଉଛନ୍ତି, ଏଠି ପଞ୍ଜୀକରଣ କରିବା ପାଇଁ ମଧ୍ୟ ନିରାଶ ହେଉଛନ୍ତି। କାହିଁକିନା ଆପଣ ଆର୍ଆଇ କଥା କୁହନ୍ତୁ, ଅମିନ କଥା କୁହନ୍ତୁ, ଯେକୌଣସି ପଦବୀ ପାଇଁ ଏବେ ଆବେଦନ କରିବେ, ପ୍ରତିଟି ପଦବୀ ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରିଥିବା ମ୍ୟାଣ୍ଡାଟୋରି କହୁଛନ୍ତି ସରକାର, କିନ୍ତୁ ଏଠି ପଞ୍ଜୀକରଣ ହୋଇପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦେବାଶିଷ।